କରୁ। ମୁଣ୍ଡକ ଉପନିଷଦର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ବଲ୍ଲୀ ଆମେ ଅଧ୍ୟୟନ କରୁଛୁ। ଏହି ଦ୍ୱିତୀୟ ବଲ୍ଲୀରେ ଗୁରୁ ଋଷି ଅଙ୍ଗିରସ ଶିଷ୍ୟ ଗୃହସ୍ଥୀ ଜଣେ କର୍ମଯୋଗୀ ତାଙ୍କର ଶିଷ୍ୟ ଶୌନକଙ୍କୁ ଯେଉଁ ଶିକ୍ଷା ପ୍ରଦାନ କରୁଛନ୍ତି, ତାହା ଆଜିର ଆମର ଜୀବନ ସାଧନାରେ ଏକ ବିଶେଷ ତାତ୍ପର୍ଯ୍ୟ ବହନ କରୁଛି। ସାମ୍ପ୍ରତିକ ମଣିଷର ଯେଉଁ ଜଗତରେ ବାସ କରୁଛି, ସେ ଜଗତରେ ଯେଉଁ ପ୍ରକାର କାର୍ଯ୍ୟ ସେ କରୁଛି, ନିଜକୁ ପରିବର୍ଦ୍ଧିତ କରୁଛି, ନିଜକୁ ପ୍ରସାରିତ କରୁଛି ବା ନିଜକୁ ସୀମାବଦ୍ଧ କରିଦେଉଛି ବିଭିନ୍ନ ନୈତିକ କାର୍ଯ୍ୟ ଭିତରେ, ତା ଜୀବନର ଲକ୍ଷ୍ୟ, କିନ୍ତୁ ତାର ପରମ ଲକ୍ଷ୍ୟ କ'ଣ ହେବା ଉଚିତ, ସେ ଯାହା କରୁଛି ସେଇଟା ତାକୁ କେତେ ଦୂର ନେଇଯିବ ଏବଂ ଯାହା କରିବା ଉଚିତ ତା ଜୀବନ ଲକ୍ଷ୍ୟ ପଥରେ ତାକୁ ଆହୁରି ବିସ୍ତୃତ ପ୍ରସାରିତ କରିବ, ସେ ସମସ୍ତ କାର୍ଯ୍ୟକୁ ସେ ପୁଙ୍ଖାନୁପୁଙ୍ଖ ସୁନ୍ଦର ଭାବରେ ସେ ଆଲୋଚନା କରୁଛନ୍ତି। ଏବଂ ପ୍ରଥମ ଅଧ୍ୟାୟରେ ସେ ଯେଉଁ ପରମଙ୍କର ଦୁଇଟି ସ୍ୱରୂପ, ଗୋଟେ ପରା ସ୍ୱରୂପ ଏବଂ ଗୋଟେ ଅପରା ସ୍ୱରୂପ। ଆମେ ଯେଉଁ ଜଗତରେ ବାସ କରୁଛେ ସେଟା ଗୋଟେ ଅପରା ଜଗତ, ଭଗବାନଙ୍କର ଗୋଟେ ସ୍ଥୂଳ ଅସ୍ତିତ୍ୱ। ଏଇ ସ୍ଥୂଳ ଅସ୍ତିତ୍ୱ ଜଗତରେ ସବୁକିଛି ଅଳିକ, ସବୁକିଛି କ୍ଷଣଭଙ୍ଗୁର, ଯନ୍ତ୍ରଣାଯୁକ୍ତ, ଗୋଟେ ଦ୍ୱନ୍ଦ୍ୱପୂର୍ଣ୍ଣ, ସୁଖ ଦୁଃଖ, ଏହାରି ଭିତରେ ମଣିଷ ଆତଯାତ ହେଉଛି। ମଣିଷ ତାର ସାଧନା ବଳରେ ସେଇ ପରମ ଜ୍ଞାନ ପ୍ରାପ୍ତ କରି ଦେଖୁଛି ଯେ ଏଇ ଅପରା ଜଗତରୁ, ଏଇ ଅଜ୍ଞାନମୟ ଜଗତରୁ, ଏଇ କ୍ଷଣଭଙ୍ଗୁର ଜଗତରୁ କେମିତି ତାକୁ ମୁକ୍ତି ମିଳିବ ଏବଂ ସିଏ ତା ଜୀବନ ସେ ଚାହୁଁଛି ଗୋଟେ ପୂର୍ଣ୍ଣାଙ୍ଗ ଜୀବନ, ଗୋଟେ ଆନନ୍ଦପୂର୍ଣ୍ଣ ଜୀବନ, ଗୋଟେ ଶାନ୍ତିପୂର୍ଣ୍ଣ ଜୀବନ, ଗୋଟେ ସ୍ଥିର ଜୀବନ। ଏଥିପାଇଁ ସେ ଖୋଜିଛି, ସେ ଅନୁସନ୍ଧିତ୍ସୁ ହେଇଛି, ସେ ଆସ୍ପୃହା ପୋଷଣ କରିଛି। ମଣିଷ ସେଇ ତାର ଆସ୍ପୃହା ବଳରେ, ତାର ସାଧନା ବଳରେ ସେ ପରମ ଜ୍ଞାନ ପ୍ରାପ୍ତ କରି ସେ ଦେଖିଛି ଯେ ପୁରାତନ କାଳରେ ଏକ ଶାଶ୍ୱତ ଚିରନ୍ତନ ଗୋଟେ ଅବିମିଶ୍ର ଆନନ୍ଦ, ଗୋଟେ ଶାନ୍ତିପୂର୍ଣ୍ଣ ଅମୃତମୟ ଜଗତ ରହିଛି, ଯେଉଁଠିକି କିଛି ସୁଖ ଦୁଃଖ, ହାନି ଲାଭ, ଜୟ ପରାଜୟର କୌଣସି ଭୟ ନଥାଏ। ସେଠି ଥାଏ ଚିର ଆନନ୍ଦ, ସେଠି ଅମୃତ ଲୋକ, ଯେ ଅମୃତ ଲୋକକୁ ପ୍ରାପ୍ତ କରିବା ପାଇଁ ସେ ବହୁ ପଥର ସନ୍ଧାନ ଖୋଜି ଚାଲିଛି ଏବଂ ସେ କିପରି ସେଇ ଅପରା ଜଗତରୁ ସେ ପରା ଜଗତକୁ ଯାତ୍ରା କରିପାରିବ ସେଥିପାଇଁ ନିଜକୁ ପ୍ରସ୍ତୁତ କରି କରି ଚାଲୁଛି। ଏବଂ ସେ ଜାଣିଛି ଯେ ଏଇ ଯେଉଁ ଜଗତଟି ସୃଷ୍ଟି ହେଇଛି, ଏ ଜଗତଟା ଗୋଟେ ଯଜ୍ଞରୁ ସୃଷ୍ଟି ହେଇଛି, ଗୋଟେ ତପସ୍ୟାରୁ ସୃଷ୍ଟି ହେଇଛି, ସେ ପରମଙ୍କ ତପସ୍ୟାରୁ ସୃଷ୍ଟି ହେଇଛି। ତେଣୁ ଯଜ୍ଞ ଏବଂ ତପସ୍ୟା ଏଇଟା ଏ ଜଗତର ପ୍ରଧାନ କାର୍ଯ୍ୟ ଏବଂ ତାକୁ ସାହାଯ୍ୟ କରିବାକୁ ପଡ଼ିବ। ତା ଦ୍ୱାରା ସେ ବୃଦ୍ଧିପ୍ରାପ୍ତ ହେବ, ସେ ପ୍ରସାରିତ ହେବ। ସେଥିପାଇଁ ଗୀତାରେ ସୁନ୍ଦର ଗୋଟେ ଶ୍ଲୋକଟେ ରହିଛି ଯେ ସହଯଜ୍ଞ ପ୍ରଜା ସୃଷ୍ଟ୍ୱା ପୁରୋବାଚ ପ୍ରଜାପତି। ପୁରୋବାଚ ବହୁ ପୂର୍ବରୁ, ପ୍ରଜାପତି ଯେ ତାକୁ ଶ୍ରୀଅରବିନ୍ଦ କହୁଛନ୍ତି the father of this eternal, ସେ ଚିରନ୍ତନର ପିତା।
ସେ ପ୍ରଜାପତି, ସେ କହୁଛନ୍ତି ଏଇ ଯେଉଁ ଜଗତ ସୃଷ୍ଟି ହେଇଛି, ଯେତେ ସବୁ ସୃଷ୍ଟି ହେଇଛି, ଏଇଟା ଗୋଟେ ସହଯଜ୍ଞ ଦ୍ୱାରା ସୃଷ୍ଟି ହେଇଛି। ଆଜି ବି ଯାହା ସୃଷ୍ଟି ହେଉଛି, ଏ ପରସ୍ପରର ଯଜ୍ଞ ଦ୍ୱାରା ଏଇଟା ସବୁ ସୃଷ୍ଟି ହେଉଛି। ଏବଂ ତାପରେ ସୁନ୍ଦର ବାକ୍ୟଟି କହୁଛନ୍ତି, ଅନ୍ନେନା ପ୍ରସବିଷ୍ୟଧି ମେଷୋ ବା ଷଷ୍ଠିକା ମଧୁକ। ଏଇ ଯଜ୍ଞ ଦ୍ୱାରା ସମସ୍ତେ ବୃଦ୍ଧିପ୍ରାପ୍ତ ହୁଅନ୍ତି ଆଉ ସମସ୍ତେ ତୃପ୍ତ ହୁଅନ୍ତି, ଅଭୀଷ୍ଟ ଫଳ ପ୍ରାପ୍ତ କରନ୍ତି। କିନ୍ତୁ ଏଇ ଯଜ୍ଞ କ'ଣ? ପ୍ରକୃତରେ କେଉଁ ଯଜ୍ଞର ଆବଶ୍ୟକତା ରହିଛି? ଏ ଯଜ୍ଞ ଚାଲିଛି ଆମ ଶରୀର ଭିତରେ। ଆମେ ପ୍ରାୟ ପ୍ରଶ୍ନ ଉପନିଷଦରେ ଆଲୋଚନା କରୁଥିଲେ ଯେ ମଣିଷ ଭିତରେ ଗୋଟେ ଯଜ୍ଞ ଅହରହ ଚାଲିଛି, ଆଉ ସେ ଅହରହ ଯଜ୍ଞ ଚାଲିଛି ବୋଲି, ସେ ଅଗ୍ନି ପ୍ରଜ୍ୱଳିତ ହେଇ ଚାଲିଛି ବୋଲି ଆମ ଭିତରେ ଖାଦ୍ୟ ପଚନ ହେଉଛି, ଆମେ ବଢ଼ୁଛୁ, ଆମର ବି କ୍ଷୟ ହେଉଛି। ଏ ଯଜ୍ଞଟି ଚାଲିଛି, ପ୍ରାଣର ଯଜ୍ଞ ଗୋଟେ ଚାଲିଛି। ସେମିତି ପ୍ରକୃତି ମଧ୍ୟ, ରବୀନ୍ଦ୍ରନାଥ ସୁନ୍ଦର ଭାବରେ ତାଙ୍କ କବିତାରେ ଯେ ପ୍ରକୃତି ଏକ ଯଜ୍ଞଶାଳା। ତେଣୁ ଏଠି ବି ଯଜ୍ଞ ଅହରହ ଚାଲିଛି, ଯାହାଫଳରେ ସେ ବର୍ଦ୍ଧିତ ହେଉଛି, ନିଜକୁ ପୃଷ୍ଠ କରୁଛି, ସେଇ ପରମଙ୍କ ସହିତ ମିଶିଯିବା ପାଇଁ ସେ ବି ପ୍ରୟାସ କରୁଛି, ଆସ୍ପୃହା କରୁଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ସେଇ ଯଜ୍ଞ, ସେଇ ପରମଙ୍କ ସହିତ ମିଶିଯିବା ପାଇଁ, ସେଇ ଅପରା ଜଗତ, ସେ ପରାଜଗତକୁ ପ୍ରାପ୍ତ କରିବା ପାଇଁ ଏ ସଜ୍ଞାନୀ ମଣିଷ ବହୁ ପ୍ରକାରର ସାଧନକୁ ଆପଣେଇଛି। କିଏ ପ୍ରବୃତ୍ତି ମାର୍ଗକୁ ଆପଣେଇଛି ତ କିଏ ନିବୃତ୍ତି ମାର୍ଗକୁ ଆପଣେଇଛି। କିଏ ଜ୍ଞାନେନ୍ଦ୍ରିୟ ଗୁଡ଼ିକୁ ସାଧନାର ପରିପନ୍ଥୀ ବୋଲି କହିଛି, ନିବୃତ୍ତି ମାର୍ଗକୁ ଗ୍ରହଣ କରିଛି, ତ କିଏ ଏ ଜ୍ଞାନ ମାର୍ଗ, ଏ ଜ୍ଞାନେନ୍ଦ୍ରିୟ ମାନେ ହିଁ ସାଧନା କରିବେ ଏବଂ ତାଙ୍କୁ ସେ ତାକୁ ସ୍ୱୀକାର ସଂଯମ କରିଛି ଏବଂ ତାକୁ ଅହରହ ସେ ଦିଗରେ ଆରମ୍ଭ କରିଛି ଶୃଙ୍ଖଳା, ଗୋଟେ ସଂଯତ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଏସବୁକୁ ଜ୍ଞାନେନ୍ଦ୍ରିୟକୁ ପରିପୁଷ୍ଟ କରି ସେ ପୁଣି ଯୋଗ କରିବାରେ ନିଜକୁ ପ୍ରବୃତ୍ତ ରଖିଛି। ସେମିତି କେତେ ପ୍ରକାର ଯୋଗ, ହଠ ଯୋଗ, ତନ୍ତ୍ର, ଏଇ ବହୁ ପ୍ରକାର ଯୋଗ କର୍ମ ଦ୍ୱାରା ତାର ସେଇ ମୂଳ ଲକ୍ଷ୍ୟ ସେ ପରମଙ୍କୁ ପ୍ରାପ୍ତ କରିବା ପାଇଁ ଭାବିଛି, ସେଇଥିରେ ହିଁ ପ୍ରାପ୍ତ ହେଇପାରିବ। ଏସବୁ ପରେ ମଧ୍ୟ ଏସବୁ ଭିତରେ ଗୋଟିଏ କଥାକୁ ଏ ମଣିଷ ଅଧିକ ଗୁରୁତ୍ୱ ଦେଇଛି ଯେ ଗୋଟେ ଅଗ୍ନିହୋତ୍ରା ଯଜ୍ଞ। ପ୍ରତ୍ୟେକ କାର୍ଯ୍ୟରେ ସେ ଗୋଟେ ଅଗ୍ନିହୋତ୍ରା ଯଜ୍ଞ କରୁଛି, ସେ ଘୃତ ଆହୁତି ଦେଉଛି। ଏବଂ ଏଇ ଯଜ୍ଞ ପ୍ରକୃତରେ ଗୋଟେ ମଣିଷର ସେ ପରମଙ୍କୁ ପ୍ରାପ୍ତ କରିବା ଦିଗରେ ସହାୟକ ନା ଅନ୍ତରାୟ, ସେ ବିଷୟରେ ମୁଣ୍ଡକ ଉପନିଷଦ ଆମକୁ ସୁନ୍ଦର ଭାବରେ ସୂଚନା ଦେଉଛନ୍ତି ଯେ ଏଇ ଯେଉଁ ଯଜ୍ଞ ଦ୍ୱାରା ପ୍ରକୃତରେ ସେଇ ପରମଙ୍କୁ ପ୍ରାପ୍ତ କରାଯାଇପାରିବ ନାହିଁ। ଏ ଯଜ୍ଞର ଯେଉଁ ରାସ୍ତା, ଯଜ୍ଞ ନାମକ ଯେଉଁ ନୌକା, ଏ ନୌକାଟା ଗୋଟେ ଜୀର୍ଣ୍ଣ ଶୀର୍ଣ୍ଣ ନୌକା, ଗୋଟେ କ୍ଷଣଭଙ୍ଗୁର ନୌକା। ଏ ନୌକା ତୁମକୁ ସେଇ ବିସ୍ତୃତ ବିଶାଳ ଏବଂ ଗୋଟେ ଦୀର୍ଘ ପଥକୁ ନେଇଯାଇକରି ସେଇ ପରମଙ୍କ ସହିତ ମିଳନ କରାଇ ପାରିବ ନାହିଁ। ସିଏ ଗୋଟେ ଆଶୁ ଫଳ ପ୍ରଦାନ ଦେବ। ସେ ତୁମକୁ ହଠାତ୍ ଗୋଟେ କିଛି ପ୍ରାପ୍ତ କରିବା ପାଇଁ ସେ ତୁମକୁ କିଛି ଫଳ ପ୍ରଦାନ କରେଇବ, କିନ୍ତୁ ସେ ପରମଲୋକକୁ ପ୍ରାପ୍ତ କରିବା ଏଇ ମାଧ୍ୟମରେ ଯଦି କରିବାକୁ ଚାହୁଁଛ, ଯିଏ ଚାହୁଁଛି ସିଏ ମୂଢ଼ ବ୍ୟକ୍ତି, ସିଏ ଅଜ୍ଞାନୀ ବ୍ୟକ୍ତି ବୋଲି ଉପନିଷଦ ଆମକୁ ସତର୍କ କରିଦେଉଛନ୍ତି। ସେ ଅଗ୍ନିହୋତ୍ରା ଯଜ୍ଞରେ ପ୍ରକୃତରେ ଆମେ ଯେଉଁ ଏ ଜଗତକୁ, ଆମ ଜୀବନକୁ ଯେଉଁ ଦେବତାମାନେ ପରିଚାଳିତ କରୁଛନ୍ତି, ଯିଏ ଆମକୁ ଅଭୀଷ୍ଟ ଫଳ ପ୍ରଦାନ କରୁଛନ୍ତି, ସେମାନଙ୍କୁ ସନ୍ତୁଷ୍ଟ କରିହେବ। ତାଙ୍କ ମାଧ୍ୟମରେ ପରମଲୋକକୁ ଯାତ୍ରା କରିବା ପାଇଁ ଯେଉଁ ସାଧନା କରି ଚାଲିଛନ୍ତି ସେମାନେ, ଭାରତବର୍ଷର ବହୁ ପ୍ରକାର ପ୍ରୟୋଗ ସବୁ ହେଇଛି। ସେଇ ପରାଜଗତକୁ ଲାଭ କରିବା ପାଇଁ ମଣିଷ ଯେଉଁ ଚେଷ୍ଟା କରିଛି, ପ୍ରତ୍ୟେକ ସାଧନାରେ ମଣିଷର କିଛି ନା କିଛି ଫଳ ପ୍ରାପ୍ତ କରିଛି, କିନ୍ତୁ ସେଇ ଅଭୀଷ୍ଟ ଫଳ, ସେଇ ପୂର୍ଣ୍ଣ ଲୋକ, ସେ ପରାଲୋକକୁ ସେ ପ୍ରାପ୍ତ କରିପାରୁନାହିଁ। ଏହି ମୁଣ୍ଡକ ଉପନିଷଦରେ ମଣିଷ ତାର ସାଧକ, ସେ ମଣିଷ ସାଧକ କେମିତି ଶ୍ରଦ୍ଧାଶୀଳ ହେଇ ଶ୍ରଦ୍ଧାଭାବ ପୋଷଣ କରି ଗୋଟେ ସତ୍ୟର କାମନା କରି ବହୁ ବିଧି ବହୁ ନିୟମ ଆଧାରରେ ଅଗ୍ନିହୋତ୍ରା ଯଜ୍ଞ, ଯାହା ଅତୀବ କଠୋର, ଅତୀବ ବ୍ୟୟବହୁଳ ଏବଂ ବିପଦ ସଂକୁଳ ବୋଲି ବି ସେ କହିଛନ୍ତି। ପ୍ରବାହତେ ଅଦୃଢ଼ା ଯଜ୍ଞ ରୂପା। ଏଇ ଯେଉଁ ପନ୍ଥାକୁ ସେ ଅବଲମ୍ବନ କରିଛି, ଏ ପନ୍ଥାଟି ଖୁବ୍ ଆକର୍ଷଣୀୟ। ଯେଉଁଠି ଯଜ୍ଞ ହୁଏ ସେ ଯଜ୍ଞର ଯେଉଁ ପରିବେଶ ଖୁବ୍ ଆକର୍ଷଣୀୟ ପରିବେଶ ଲାଗେ, ଖୁବ୍ ମନୋହରକାରୀ ପରିବେଶ, ଗୋଟେ ଭକ୍ତିଭାବପୂର୍ଣ୍ଣ ପରିବେଶ। ଏବଂ ସେଇ ଯଜ୍ଞର ଯେଉଁ ଫଳସ୍ୱରୂପ ଅଗ୍ନିର ଯେଉଁ ସପ୍ତ ଜିହ୍ୱା ଲେଲିହାନ ଶିଖା ହେଇ ସୂର୍ଯ୍ୟରଶ୍ମି ହେଇ ସେଇ ଯଜ୍ଞକର୍ତ୍ତାଙ୍କର ଭାବନା ସଂକଳ୍ପକୁ ସେଇ ସ୍ୱର୍ଗଲୋକ ପର୍ଯ୍ୟନ୍ତ ସେ ନେଇଯାଏ। ସେଇ ଏବଂ ମଣିଷକୁ ମୃତ୍ୟୁ ପରେ ସେଇ ଲୋକର ସୁକୃତ କାର୍ଯ୍ୟ ଅନୁସାରେ ଗୋଟେ ସୁଖ ପ୍ରଦାନ କରେ, ଗୋଟେ ଶାନ୍ତି ପ୍ରଦାନ କରେ, କିଛି ଫଳ ପ୍ରଦାନ କରେ। ତେଣୁ ତାର ସେଇ ଯଜ୍ଞ କର୍ମ ଦ୍ୱାରା ସେଇ ମୃତ୍ୟୁ ପରେ ସେଇ ଲୋକକୁ ଯାତ୍ରା କରେ, ସେଠି ସୁଖଭୋଗ କରେ, ସେଠି ତାର ସୁକୃତ କର୍ମ ଅନୁସାରେ ସେଠି ସେ କିଛି ବର୍ଷ ବା କିଛି ଦିନ ବା କିଛି କାଳ ସେଠି ରହିକିରି ପୁଣି ଏଇ ଜନ୍ମ ମୃତ୍ୟୁର କ୍ଷଣଭଙ୍ଗୁର ଜୀବନକୁ ସେ ଫେରି ଆସିବାକୁ ବାଧ୍ୟ ହୁଏ। ତେଣୁ ସେଇ ପରମ ଅମୃତ ଧାମ ଲାଭ କରିବା ବା ପରାଲୋକକୁ ପ୍ରାପ୍ତ କରିବା ତା ପାଇଁ ସମ୍ଭବ ନୁହେଁ ଏଇ ଯେଉଁ ପ୍ରକ୍ରିୟା ଦ୍ୱାରା। ଗୀତା ବି ସେହି ସମ୍ପର୍କରେ କହୁଛନ୍ତି ଯେ ଯେତେ ପ୍ରକାର ଯଜ୍ଞ ରହିଛି ସବୁଠାରୁ ଶ୍ରେଷ୍ଠ ଯଜ୍ଞ ହେଉଛି ଜ୍ଞାନ ଯଜ୍ଞ। ଶ୍ରେୟାନ ଦ୍ରବ୍ୟ ଯଜ୍ଞ ମୟାତ ଯଜ୍ଞ ଜ୍ଞାନ ଯଜ୍ଞ ପରନ୍ତପ, ଜ୍ଞାନ ଯଜ୍ଞ ପରନ୍ତପ। ଦ୍ରବ୍ୟ ଯଜ୍ଞ ରହିଛି, ଦ୍ରବ୍ୟ ପ୍ରଦାନ କରିବା, ଦ୍ରବ୍ୟକୁ ଦାନ କରିକି ଯଜ୍ଞାହୁତି କରିକି ୟାର ଗୋଟେ ଫଳ ରହିଛି, କିନ୍ତୁ ଏଇଟା ଗୋଟେ ଶ୍ରେଷ୍ଠ ଫଳ ନୁହେଁ। ସେଥିପାଇଁ କହିଛନ୍ତି ଶ୍ରେୟାନ ଦ୍ରବ୍ୟ ଯଜ୍ଞ ଦ୍ରବ୍ୟମୟା ଯଜ୍ଞାତ। ଏ ଦ୍ରବ୍ୟମୟ ଯଜ୍ଞ ଠାରୁ ଆଉ ଗୋଟେ ଶ୍ରେଷ୍ଠ ଯଜ୍ଞ ରହିଛି, ସେଟା ହେଉଛି କିଏ ନା ଜ୍ଞାନ ଯଜ୍ଞ ପରନ୍ତପ। ସେ ଜ୍ଞାନ ଯଜ୍ଞ ହିଁ ଶ୍ରେଷ୍ଠ ଯଜ୍ଞ। ସର୍ବଂ କର୍ମାଖିଳ ପାର୍ଥ ଜ୍ଞାନେ ପରିସମାପ୍ୟତେ। ହେ ପାର୍ଥ, ଏ ସର୍ବ ଅଖିଳ ଜଗତରେ ଯେତେ ପ୍ରକାର ଯଜ୍ଞ ରହିଛି, କିନ୍ତୁ ଯଦି ପୂର୍ଣ୍ଣ କିଛି ଯଜ୍ଞ ଅଛି ସେଟା ଜ୍ଞାନେ ପରିସମାପ୍ୟତେ। ସେ ଜ୍ଞାନ ହିଁ ଶ୍ରେଷ୍ଠ ଯଜ୍ଞ। ସୁନ୍ଦର ଭାବରେ ତାପରେ କହୁଛନ୍ତି ନହି ଜ୍ଞାନେନ ସଦୃଶଂ ପବିତ୍ରମିହ ବିଦ୍ୟତେ। ଏ ଜ୍ଞାନ ଠାରୁ ଆଉ ତାଠାରୁ ପବିତ୍ର ଆଉ ଶ୍ରେଷ୍ଠ କିଛି ବି ନାହିଁ। ତୋତ୍ ସ୍ୱୟଂ ଯଜ୍ଞ ସଂସିଦ୍ଧି କାଳେମାତ୍ମନି। ତେଣୁ ୟାଠାରୁ ଆଉ କୌଣସି କଥା ଅଧିକ ବା ଶ୍ରେଷ୍ଠ ବୋଲି ସମ୍ଭବ ନୁହେଁ। ତେଣୁ ସେ ମଣିଷକୁ ଗୁରୁ ସେ ଜ୍ଞାନଯଜ୍ଞ ଆଡ଼କୁ କେମିତି ଯାତ୍ରା କରିପାରିବ, ସେଇ ଯଜ୍ଞର କର୍ମ ବିଧି ଶ୍ରେଷ୍ଠ ବୋଲି ଜ୍ଞାନ କରି ମଣିଷ ଯେଉଁ ଆଚରଣ କରୁଛି, ଯେଉଁ ଅଗ୍ନିହୋତ୍ରା ଯଜ୍ଞ, ସେ ପ୍ରକୃତରେ ଜ୍ଞାନ ଲାଭ କରିନାହିଁ। ସେ ଅଜ୍ଞାନର ମୋହରେ ପଡ଼ିକିରି ତାହାରି ଭିତରେ ଅଣ୍ଡାଳି ହେଉଛି। ସେ ଜ୍ଞାନର ମୋହରେ ପଡ଼ି ସେଇ ନିଜର କାମନା ପୂରଣ ପାଇଁ ସେ ଅଗ୍ନିଯଜ୍ଞ କରେ। ସେ ଅଗ୍ନିଯଜ୍ଞର ବହୁ ବିଧି, ବହୁ ମନ୍ତ୍ର, ବହୁ କଠୋର ନିୟମ ପାଳନ କରି ଯିଏ ଭାବେ ଯେ ସେ ଜ୍ଞାନୀ, ସେ ପ୍ରକୃତରେ ମୂଢ଼ ବ୍ୟକ୍ତି। ସେଇ ବୁଦ୍ଧିମାନ ନିଜକୁ ପଣ୍ଡିତ ମାନୁଥାଏ, ସେ ବ୍ୟକ୍ତି ନିଜକୁ ଯେ ମୁଁ ବହୁତ କିଛି ପାଇଗଲି, ବହୁତ କିଛି ଜାଣିଗଲି ବୋଲି ଭାବୁଥାଏ। ଉପନିଷଦ ତାକୁ ସତର୍କ କରିଦେଇଛନ୍ତି ଯେ ସିଏ ହେଉଛନ୍ତି ଅଜ୍ଞାନୀ। ସେ ନିଜେ ତ ଅନ୍ଧ, ନିଜର ଦ୍ୱନ୍ଦ୍ୱ ଭିତରେ ଥାନ୍ତି, ନିଜ ପାଇଁ ନିଜର ମାର୍ଗ ପ୍ରଦର୍ଶନ କରିପାରନ୍ତି ନାହିଁ। ସିଏ ଯଦି ଅନ୍ୟର କାହାର ମାର୍ଗଦର୍ଶକ ହୁଏ, ତାହେଲେ ସିଏ ଅନ୍ୟକୁ ବି ଅନ୍ଧ କରି ପକାଇବ, ଦ୍ୱନ୍ଦ୍ୱଯୁକ୍ତ କରି ପକାଇବ। ତେଣୁ ପରାଜଗତକୁ ପ୍ରାପ୍ତ କରିବା ପାଇଁ ଯଜ୍ଞ ହିଁ ଯେ ଏକମାତ୍ର ପନ୍ଥା ବୋଲି ସେ ଯେଉଁ କହିଛନ୍ତି, ଯେଉଁ ଗୁରୁମାନେ ଋଷିମାନେ କହିଛନ୍ତି, ଏଇଟା ଯଥେଷ୍ଟ ନୁହଁ। ତେଣୁ ବହୁ ପ୍ରକାର ଯଜ୍ଞ ଭାରତବର୍ଷରେ ହୁଏ। ବିଶେଷ ଜ୍ଞାନ ଯଜ୍ଞ ପାଇଁ ବି ବହୁ ପ୍ରକାର ମଣିଷ କ୍ରିୟା କରେ। କିଛି ଇନ୍ଦ୍ରିୟ ଯଜ୍ଞ କରେ, ଆତ୍ମସଂଯମ ଯଜ୍ଞ କରେ, ଦ୍ରବ୍ୟ ଯଜ୍ଞ କରେ, ଯୋଗ ଯଜ୍ଞ କରେ, ସ୍ୱାଧ୍ୟାୟ ପରତେ ଯଜ୍ଞ, ସ୍ୱାଧ୍ୟାୟ ନାମକ ଯଜ୍ଞ ସେ କରେ, ଦେବାର୍ଥ ଯଜ୍ଞ କରେ, ଆଉ ବ୍ରତ ଯଜ୍ଞ କରେ, ପ୍ରାଣାୟାମ ସେଇଟା ବି ଗୋଟେ ଯଜ୍ଞ, ସେ ଯଜ୍ଞ ମଧ୍ୟ କରେ। ଅନେକ ପ୍ରକାର ଯଜ୍ଞ କରି ମଣିଷ ନିଜକୁ ଶୁଦ୍ଧ ପବିତ୍ର କରେ, ତାର ଗୋଟେ ଭିତରେ ଆତ୍ମକରଣ ହୁଏ। ଏ ଆତ୍ମକରଣ ଦ୍ୱାରା ସେ ଯେଉଁ ପରମ ଜ୍ଞାନ ଲାଭ କରିବା ପାଇଁ ନିଜକୁ ପ୍ରସ୍ତୁତ କରେ। ଏବଂ ଯଦି ସେ କିନ୍ତୁ ସେଇ ଅଜ୍ଞାନ ଭିତରେ ରହି ସେଇ କେବଳ ଅଗ୍ନିଯଜ୍ଞ ଭିତରେ ବା ସେଇ ନୈତିକ ଜୀବନ ଭିତରେ ସେ ଯଦି ଆତଜାତ ହୁଏ ବା ତାହା ସେଇଟା ହିଁ ଶ୍ରେଷ୍ଠ ବୋଲି ସେ ଭାବେ, ସିଏ ଅଜ୍ଞାନ ଭିତରେ ରହେ, ସେ ମୂଢ଼ ବ୍ୟକ୍ତି ବୋଲି କହନ୍ତି, କହୁଛନ୍ତି ଉପନିଷଦ। ଆଜି 9 ନମ୍ବର ଶ୍ଲୋକ ଆମେ ପଢ଼ିବା, ସେଥିରେ ମଧ୍ୟ ସେଇ କଥା ସେ କହୁଛନ୍ତି। ଏଇଟା ମଧ୍ୟ କଠ ଉପନିଷଦରୁ ଏ ଦୁଇଟା ଆସିଛି। ପୂର୍ବ ଉପନିଷଦ 8ରେ ପଢ଼ିଥିଲେ, ଅବିଦ୍ୟାବନ୍ତରେ ବର୍ତ୍ତମାନ ସ୍ୱୟଂ ଧୀରା ପଣ୍ଡିତ ମାନ୍ୟମାନ। ଯେ ଅନ୍ତର ଭିତରେ ସେ ଅବିଦ୍ୟା ଭିତରେ ନିଜକୁ ବାନ୍ଧି ରଖିଥାଏ ଏବଂ ଅବିଦ୍ୟା ଭିତରେ ସେ ନିଜକୁ ଘାଣ୍ଟି ହେଉଥାଏ, କିନ୍ତୁ ସ୍ୱୟଂ ଧୀରା ପଣ୍ଡିତ ମନ୍ୟମା, ନିଜକୁ ନିଜେ ଭାବୁଥାଏ ମୁଁ ଜ୍ଞାନୀ ହେଇଯାଇଛି ଦେଇକିରି ସେଇ ଅବିଦ୍ୟାର ଯେଉଁ କାର୍ଯ୍ୟ, ଯଜ୍ଞ ନୈତିକ କାର୍ଯ୍ୟ ସବୁ ସେ କରି ଚାଲିଥାଏ ଏବଂ ନିଜକୁ ଜଣେ ଜ୍ଞାନୀ ବୋଲି କହି ହେଉଥାଏ। ସିଏ ପରିୟନ୍ତି ମୂଢ଼ା, ସେ ପ୍ରକୃତିରେ ମୂଢ଼ ବ୍ୟକ୍ତି, ସେ ଅଜ୍ଞାନୀ ବ୍ୟକ୍ତି, ସେ ଜଘନ୍ୟମାନା, ସେ ସେଇଥି ଭିତରେ ଘାଣ୍ଟି ହେବ ଏବଂ ସିଏ ନା କାହାକୁ ମାର୍ଗଦର୍ଶକ ଦର୍ଶନ ଦେଇପାରିବ ନା ନିଜେ ମାର୍ଗଦର୍ଶନ ପାଇପାରିବ। ସେ ଅନ୍ଧ ନଇବ, ସେ ଭ୍ରମରେ ପଡ଼ିଯାଉଥିବ, ସେ ଭ୍ରମରେ ହିଁ ସେ ଘାଣ୍ଟି ହେଉଥିବ। ଏବଂ ତା ପରବର୍ତ୍ତୀ ଶ୍ଲୋକରେ 9 ନମ୍ବର ଶ୍ଲୋକରେ ସୁନ୍ଦର ଭାବରେ କହୁଛନ୍ତି, ଅବିଦ୍ୟାୟା ବହୁଧା ବର୍ତ୍ତମାନ। ଏଠାରେ କହିଲେ ଯେ ଅବିଦ୍ୟା ଅନ୍ତରେ ବର୍ତ୍ତମାନ, ତା ପରବର୍ତ୍ତୀ ଶ୍ଲୋକ କହୁଛନ୍ତି ଯେ ଅବିଦ୍ୟାୟାଂ ବହୁଧା ବର୍ତ୍ତମାନ ବୟଂ କୃତାର୍ଥ ଇତ୍ୟଭିମନ୍ୟନ୍ତି ବାଳା ଯତ୍କର୍ମିଣୋ ନୋ ପ୍ରବେଦୟନ୍ତି ରାଗାତ୍ ତେନାତୁରଃ କ୍ଷୀଣ ଲୋକା ସ୍ୟବନ୍ତେ। ଯେ ସେଇ ବ୍ୟକ୍ତି, ଯେଉଁ ମଣିଷ ବହୁଧା ଅବିଦ୍ୟା, ବହୁ ପ୍ରକାର ଅବିଦ୍ୟାରେ ସେ ଏଠି ସେ ତା ଭିତରେ ବନ୍ଦୀ ହେଇକି ରହିଛି ଏବଂ ଅବିଦ୍ୟା ଭିତରେ ବନ୍ଦୀ ହେଇ ରହିଛି ମାନେ ଅବିଦ୍ୟା ଶବ୍ଦଟି ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ କ୍ଲିୟର, ବିଦ୍ୟା ଓ ଅବିଦ୍ୟାର ଶବ୍ଦଟିକୁ କ୍ଲିୟର କରୁଛନ୍ତି। The knowledge of consciousness, ଅବିଦ୍ୟାର ମାନା, ବିଦ୍ୟାର ଯେଉଁ ଡେଫିନେସନଟି ଶ୍ରୀ ଅରବିନ୍ଦ ଦେଉଛନ୍ତି, ଦି ନଲେଜ ଅଫ୍ କନସିୟସନେସ୍ ସେଇଟା ହେଉଛି ବିଦ୍ୟା। ଆଉ ନଲେଜ ଅଫ୍ ଡାଇଭର୍ସନ ବା ଯେଠି ନଲେଜ କନସାଇନ୍ସରୁ ଯିଏ ଯେତେ ଦୂରକୁ ଯାଇ ଦେଇଥାଏ ସେଇ ଜ୍ଞାନ ଯାହା ପାଖରେ ଥାଏ, ବା ୟୁନାଇଟେଡ଼ ଅଫ୍ କନସିୟସନେସ୍, ଯେ କନସିୟସନେସ୍ ସହିତ ସଂଯୁକ୍ତ ହେଇକି ରହିଥାଏ, ସେ ହେଉଛି ବିଦ୍ୟା। ଆଉ ଯାହା ପାଖରେ ସେଇ କନସିୟସନେସ୍ ନଥାଏ ସେଇଟା ହେଉଛି ଅବିଦ୍ୟା। ଏବଂ ସେ ସଦା ସର୍ବଦା ସେ ୟୁନିଟି ଅଫ୍ କନସିୟସନେସ୍, ସେ ପରମଙ୍କ ସହିତ ସଂଯୁକ୍ତ ହୋଇକରି ପ୍ରତିନିୟତ ସେ ବାଟ ଚାଲୁଥାଏ, ପ୍ରତ୍ୟେକ ଭିତରେ ସେ ପରମଙ୍କୁ ଅନୁଭବ କରି କରି ଚାଲିଥାଏ, ସେ ହେଉଛି ବିଦ୍ୟା। କିନ୍ତୁ ଯିଏ ବିଭିନ୍ନ କାର୍ଯ୍ୟରେ ଲିପ୍ତ ରହିକି ଏଇଟା ଶ୍ରେଷ୍ଠ ନୈତିକ କାର୍ଯ୍ୟ, ଇଷ୍ଟ କାର୍ଯ୍ୟ, ଦେବ କାର୍ଯ୍ୟ, ଏହି କାର୍ଯ୍ୟ ଭିତରେ ନିଜକୁ ଖାଣ୍ଟି ହେଉଥାଏ, ସେ ଅବିଦ୍ୟା ଭିତରେ ହିଁ ଥାଏ। ବିଦ୍ୟା କେବଳ ନିଜେ ପରମ, ନିଜେ ସ୍ୱୟଂ ସେ ସତ୍ୟ, ଆଉ ଅବିଦ୍ୟା ହେଉଛି ଏଇ ସ୍ଥୂଳମୟ ଜଗତ। ଏ ଅବିଦ୍ୟା ମଧ୍ୟ ସେ ବିଦ୍ୟାର ଗୋଟିଏ ଅଂଶ। ୟା ପୂର୍ବରୁ ସେ ଆଲୋଚନା ସୁନ୍ଦର ଭାବରେ କରିଥିଲେ। ତେଣୁ ବହୁ ପ୍ରକାର ବିଦ୍ୟା, ଅବିଦ୍ୟାୟାଂ ବହୁଧା ବର୍ତ୍ତମାନ, ଯେ ବହୁ ଅବିଦ୍ୟା ଭିତରେ ସେ ନିଜକୁ ବନ୍ଦୀ କରି ରଖିଥାଏ। ବୟଂ କୃତାର୍ଥ ଇତି ବି ମନ୍ୟନ୍ତି ବାଲା, ଏବଂ ସେ ବୟଂ, ବୟଂ ମାନେ ଆମେ, ଆମ୍ଭେମାନେ, କୃତାର୍ଥ ଇତ୍ୟାଭିମାନ ମାନ୍ୟନ୍ତି, ଯେତେବେଳେ ସେ ଯଜ୍ଞ ଆଦି କରିଥାଏ, ଯଜ୍ଞରୁ କୌଣସି ଫଳ ପାଏ ଏବଂ ସେ ସେଇ କ୍ଷୁଦ୍ର ଫଳଟିକୁ ପ୍ରାପ୍ତ କରିକିରି ସେ ନିଜକୁ କୃତାର୍ଥ ମଣେ। ସେ କହେ ଆମେ କୃତାର୍ଥ, ଆମେ ପାଇଗଲୁ, ଆମେ ସଫଳତା ଲାଭ କଲୁ। ଏହି ପ୍ରକାର ଅଭିମନ୍ୟନ୍ତି, ଏହି ପ୍ରକାର ଯିଏ ଭାବେ ଏବଂ ନିଜ କହେ, ସିଏ ବାଳା, ସିଏ ହେଉଛି ଗୋଟେ ଛୋଟିଆ କଥା, ଗୋଟେ ଚାଇଲ୍ଡିସ୍, ଶ୍ରୀଅରବିନ୍ଦ କହୁଛନ୍ତି, ଗୋଟେ ଶିଶୁ ସୁଲଭ କଥା। ଯେମିତି ବାଳକଟିଏ ଗୋଟେ ଖେଳନା ପାଇଗଲେ ଖୁସି ହେଇଯାଏ, ସେ କ'ଣ ମୁଁ ସବୁ ପାଇଗଲି, ଠିକ୍ ସେମିତି ଅଳ୍ପ କିଛି ଫଳ ପାଇଗଲା ପରେ ଅବିଦ୍ୟା ଭିତରେ ଥିବା ମଣିଷଟି ଅତି ଖୁସି ହେଇଯାଏ, କହିଲା ମୁଁ ସବୁ କିଛି ପାଇଗଲି। ତାକୁ ଉପନିଷଦ କହୁ ସିଏ ହେଉଛି ବାଳ ସୁଲଭ, ସିଏ ଅତି ଶିଶୁ ସୁଲଭ ଅଜ୍ଞାନୀ ମଣିଷ। ସେ ପ୍ରକୃତରେ ଜ୍ଞାନ ବିଷୟରେ ତାର କିଛି ଧାରଣା ନାହିଁ, ଜଗତ ବିଷୟରେ ଖୁବ୍ ଧାରଣା ନାହିଁ। ସୁନ୍ଦର ଭାବରେ କଠ ଉପନିଷଦ ବି ସେଇ ବିଷୟରେ କହୁଛନ୍ତି ଯେ ଏହି ଲୋକ ଅୟଂ ଲୋକ ଇତି ପର ନାସ୍ତି, ଏଇ ଲୋକଟା ହିଁ ଶ୍ରେଷ୍ଠ ଲୋକ, ୟା ଉର୍ଦ୍ଧ୍ୱରେ ଆଉ ଗୋଟେ ଯେ ସୁନ୍ଦର ଲୋକ ରହିଛି, ଗୋଟେ ପରଲୋକ ରହିଛି, ଗୋଟେ ଅମୃତମୟ ଲୋକ ରହିଛି, ଏଟାକୁ ଯିଏ ସ୍ୱୀକାର କରନ୍ତି ନାହିଁ ସିଏ ବାଳା, ସିଏ ହେଉଛି ଶିଶୁ, ସିଏ ଅଜ୍ଞାନୀ ଶିଶୁ। ଯତ୍କ୍ରମଣ ନୋ ପ୍ରବେଦନ୍ତି ରାଗାତ ଏବଂ ତେନାତୁରଂ କ୍ଷୀଣ ଲୋକା ଶ୍ଚବନ୍ତେ। ଯତ୍କ୍ରମଣ ସେଇ ଅନୁସାରେ ସେଇ ଅଜ୍ଞାନ ଭିତରେ ଥାଇକି ସେ କର୍ମ କରିଥାଏ, ସେ କ୍ଷୁଦ୍ର ଏଇ ଯଜ୍ଞ ଆଦି କାର୍ଯ୍ୟ କରି, ଯଜ୍ଞ କାର୍ଯ୍ୟ, ତାପରେ ପୁଷ୍ଟ କାର୍ଯ୍ୟ, ପୂର୍ତ୍ତ କାର୍ଯ୍ୟ, ଇଷ୍ଟ କାର୍ଯ୍ୟ, ଦେବ କାର୍ଯ୍ୟ, ଏ ନୈତିକ ଜୀବନ ଭିତରେ ରହିକରି ସେ ନିଜ କୃତାର୍ଥ ମଣେ ଏବଂ ତତ୍କର୍ମଣ ସେଇ ସବୁ କର୍ମ ଭିତରେ ସେ ନିଜକୁ ଅଭିଷିକ୍ତ କରି ରଖିଥାଏ, ସେ ବିଷୟାସକ୍ତ ହୋଇକି ରହିଥାଏ। ନୋ ପ୍ରବଦୟନ୍ତି ରାଗାତ, ଏ ରାଗାତ ଶବ୍ଦଟି ହେଉଛି ସେଇ ରାଗା ଶବ୍ଦଟି ବିତରାଗ ଭୟ, ରାଗ ଏଠି ରାଗ ମାନେ ସେଇ କାମନା, ସେ କାମନାରୁ ନ ପ୍ରବଦୟନ୍ତି, ସେ କାମନାରୁ ସେ ଆସକ୍ତିରୁ ସେ ବାହାରି ପାରେ ନାହିଁ ଏବଂ ସେ ଜ୍ଞାନ ରାଜ୍ୟକୁ ପ୍ରବେଶ କରିପାରିବ ନାହିଁ, କାରଣ ତା ଭିତରେ ସେ ଜ୍ଞାନର ଦ୍ୱାର ସବୁ ବନ୍ଦ ହେଇକି ରହିଛି। ଏହି ପ୍ରକାର କର୍ମ ହିଁ ଶ୍ରେଷ୍ଠ କର୍ମ, ତାହାରି ମୋହରେ ସେ ପଡ଼େ। ଏବଂ ନୋ ପ୍ରବଦୟନ୍ତି, ୟା ଛଡ଼ା ଆଉ ଗୋଟେ ଯେ ଜ୍ଞାନର ଜଗତ ଅଛି, ଜ୍ଞାନ ପ୍ରାପ୍ତ କରିବା ପାଇଁ ଯେଉଁ ଉପାୟ ସବୁ ଅଛି ତାକୁ ସେ କର୍ମ ସେ କରେ ନାହିଁ। ତେନାତୁରଂ, ସେ ବ୍ୟକ୍ତି ଯେ ଆତୁର ବ୍ୟକ୍ତି, ସେ ବ୍ୟକ୍ତି ଯେତେବେଳେ ସେଇ କ୍ଷୀଣ ଲୋକା, ସେ କ୍ଷୀଣ ଲୋକକୁ ଚାଲିଯାଏ, ଯେତେବେଳେ ସେ ସେଇ ଯାହା ପାଇଲା, ଯେଉଁ ଲୋକକୁ ପାଇଲା, ଯେଉଁ ସ୍ୱର୍ଗ ଲୋକକୁ ପାଇଲା, ସେଇ ଲୋକକୁ ସେ ଯାତ୍ରା କରିବ। ଯାତ୍ରା କରିସାରିଲା ପରେ ଯେତେବେଳେ ତେନାତୁରଂ, ଅର୍ଥାତ୍ ସେଇ ଲୋକର ତାର ସମସ୍ତ ଭୋଗ ଶେଷ ହେଇଗଲା ପରେ କ୍ଷୀଣ ଲୋକାଶ୍ଚବନ୍ତେ, ସେ ଏଇ ଲୋକକୁ ଫେରିଆସେ ବା କ୍ଷୀଣ ଲୋକକୁ ଯାତ୍ରା କରେ। ଅର୍ଥାତ୍ କ୍ଷୀଣ ହେଲା ପରେ ସେ କ୍ଷୀଣ ଲୋକାଶ୍ଚବନ୍ତେ, ସେ ପୁଣି ସେଇ ଲୋକରୁ ଏଇ ମର୍ତ୍ତ ଲୋକକୁ, ଏଇ ମାନେ ମର୍ତ୍ତ କହିଲା ମାନେ ମୃତ୍ୟୁ ଲୋକକୁ ସେ ପୁଣି ପତିତ ହୁଏ, ତାର ଅଧପତିତ ହୁଏ, ସେ ପୁଣି ଫେରି ଆସେ। ତାପରେ ସୁନ୍ଦର ଶ୍ଲୋକଟି ତାପରେ କହୁଛନ୍ତି ଯେ କେଉଁ କାର୍ଯ୍ୟ ଭିତରେ ଯତ୍କ୍ରମଣ ବୋଲି ଶବ୍ଦଟି ବ୍ୟବହାର କରିଛନ୍ତି, ଏହି କାର୍ଯ୍ୟ ଭିତରେ ସେ ଯେତେବେଳେ ଥାଏ ନୋ ପ୍ରବଦୟନ୍ତେ, ସେ ଆଉ ସେଠୁ ସେ ମୁକ୍ତ ପାଏନି। ସେ କେଉଁ କାର୍ଯ୍ୟ ସେ ସମ୍ପର୍କରେ ସେ ସୁନ୍ଦର ଭାବରେ କହୁଛନ୍ତି, ଇଷ୍ଟାପୂର୍ତ୍ତି ମନ୍ୟମାନା ବରିଷ୍ଠଂ ନାନ୍ୟ ଶ୍ରେୟ ବେଦୟନ୍ତି ପ୍ରମୂଢ଼ା ନାକସ୍ୟ ପୃଷ୍ଠେ ତେ ସୁକୃତେ ନୁଭୂତେ ଅନୁଭୂତ୍ୱେମଂ ଲୋକଂ ହୀନତରଂ ବା ବିଶନ୍ତି। ଇଷ୍ଟପୂର୍ତ୍ତେ ମନ୍ୟମାନାଂ ବରିଷ୍ଠ, ଯେ ବ୍ୟକ୍ତି ମନ୍ୟମାନା, ଯେ ଭାବେ ଯେ ଇଷ୍ଟପୂର୍ତ୍ତି ବରିଷ୍ଠଂ କାର୍ଯ୍ୟମ, ଏଇ ଇଷ୍ଟ କାର୍ଯ୍ୟ ଆଉ ଦେବ ପୂର୍ତ୍ତ କାର୍ଯ୍ୟ ଏଇଟା ହେଉଛି ସବୁଠାରୁ ଶ୍ରେଷ୍ଠ କାର୍ଯ୍ୟ। ନାନ୍ୟ ଶ୍ରେୟ, ତାଠାରୁ ଆଉ ଶ୍ରେୟ କିଛି ନାହିଁ। ବେଦୟନ୍ତୀ ପ୍ରମୂଢ଼ା, ଏଇ କଥାକୁ ଯିଏ ଜାଣେ ସିଏ ହେଉଛି ପ୍ରମୂଢ଼ ବ୍ୟକ୍ତି, ସିଏ ହେଉଛି ଅଜ୍ଞାନ ବ୍ୟକ୍ତି, ସେ କିଛି ବି ଜାଣେ ନାହିଁ। ଆମେ ସାଧାରଣ ଭାବରେ କହୁ ଯେ ପରୋପକାରାୟ ସ୍ୱର୍ଗାୟ, ଏମିତି ଅନେକ କଥା କହୁ ଯେ ଅନ୍ୟର ଉପକାର କରିବାଟା ହେଉଛି ଶ୍ରେଷ୍ଠ କାର୍ଯ୍ୟ। ଏବଂ କିଛି ଲୋକ କହନ୍ତି ଇଷ୍ଟ କାର୍ଯ୍ୟ ସହିତ ଦେବ କାର୍ଯ୍ୟ ସବୁ କରିବାକୁ ପଡ଼େ, ଯଜ୍ଞ କରିବ, ନୈତିକତା କାର୍ଯ୍ୟ କରିବ, ଦାନ କରିବ, ଏଇସବୁ ଯେଉଁ କାର୍ଯ୍ୟ ରହିଛି ଏ ଇଷ୍ଟ କାର୍ଯ୍ୟ, ଇଷ୍ଟ କାର୍ଯ୍ୟ ଆଉ ପୂର୍ତ୍ତ କାର୍ଯ୍ୟ। ପୂର୍ତ୍ତ କାର୍ଯ୍ୟ ହେଉଛି ଯେ ରାସ୍ତା ନିର୍ମାଣ କରିଦେବ, ଧର୍ମଶାଳା ତିଆରି କରିଦେବ, ମନ୍ଦିର ନିର୍ମାଣ କରିବ, ଅନ୍ୟର ଉପକାର ଲାଗିବ, ଲୋନ୍ କରିଦେବ, ଆଉ ଖେଳ ପଡ଼ିଆ ତିଆରି କରିଦେବ, ରାସ୍ତାଘାଟ ତିଆରି କରିଦେବ, ବୃକ୍ଷରୋପଣ କରିବ ବା ପୀଡ଼ିତ ଲୋକଙ୍କୁ ସେବା କରିବ ବା ଜରାଶ୍ରମ ତିଆରି କରିଦେବ। ଏଇସବୁ ଯେଉଁ କାର୍ଯ୍ୟ କରେ, ଏଇସବୁ କାର୍ଯ୍ୟ କରିକି ଯିଏ ଭାବେ ଯେ ଏଇଟା ହେଉଛି ବରିଷ୍ଠଂ ମନ୍ୟମାନା ବରିଷ୍ଠଂ, ଯେ ଏଇ କଥା ହେଉଛି ଶ୍ରେଷ୍ଠ କାର୍ଯ୍ୟ। ନାନ୍ୟ ଶ୍ରେୟ ବେଦୟନ୍ତୀ ପ୍ରମୂଢ଼ା, ସେଇ ତାଠାରୁ ଶ୍ରେଷ୍ଠ ବୋଲି ନୋ ବେଦୟନ୍ତେ, ସେମାନେ ଆଉ କିଛି ଜାଣନ୍ତି ନାହିଁ। ସେ ବ୍ୟକ୍ତି ହେଉଛି ପ୍ରମୂଢ଼ ବ୍ୟକ୍ତି। ନାକସ୍ୟ ପୃଷ୍ଠେ ତେ ସୁକୃତେ ଅନୁଭୂତ୍ୱେମଂ, ଅବଶ୍ୟ ଏ କାର୍ଯ୍ୟ ଗୁଡ଼ିକ ଗୋଟେ ମଙ୍ଗଳକର କାର୍ଯ୍ୟ, ୟାର ଗୋଟେ ସୁକୃତ ଫଳ ରହିଛି। ସେ ସୁକୃତ ଫଳ କ'ଣ? ନାକସ୍ୟ ପୃଷ୍ଠେ, ସେ ଯେଉଁ ନାକ, ନାକ ଅର୍ଥ ସ୍ୱର୍ଗ ଲୋକ, ସେ ସ୍ୱର୍ଗ ଲୋକକୁ ସେ ପ୍ରାପ୍ତ କରିବ, ଗୋଟେ ପୂର୍ଣ୍ଣ ଲୋକକୁ ସେ ପ୍ରାପ୍ତ କରିବ, ତାକୁ ଇଷ୍ଟ ଫଳ ପ୍ରଦାନ ମିଳିବ, ତା ଧର୍ମର ଫଳ ପ୍ରଦାନ ମିଳିବ, ଯଜ୍ଞର ଫଳ ତାକୁ ପ୍ରାପ୍ତ ହେବ। ତାର ସୁକୃତ ଲୋକଂ ଅନୁଭୂତ୍ୱେମଂ, ଏବଂ ସେ ସୁକୃତ ଲୋକକୁ ପ୍ରାପ୍ତ କରିକି ସେଠି ସେ ରହିବ କିଛି କାଳ। ସେ ଯେଉଁ ମଙ୍ଗଳ କାର୍ଯ୍ୟ ସବୁ କରିଛି, ଜନହିତକର କାର୍ଯ୍ୟ ସବୁ କରିଛି, ଇଷ୍ଟ କାର୍ଯ୍ୟ କରି ସବୁ କରିଛି, ଏହା ଫଳରେ ସେମାନେ ତାକୁ ଗୋଟେ ଭଲ ଲୋକକୁ ନେଇଯିବେ ଏବଂ ଭଲ ଫଳ ପ୍ରଦାନ କରିବେ। ଲୋକଂ ସେଇ ତ୍ୱಂ ତୁମେଂ ତେମଂ ଲୋକଂ, ସେତେବେଳେ ସେଇ ଅନୁଭୂତି ପ୍ରାପ୍ତ କରି ସାରିଲା ପରେ ସେଇ ଯେତିକି ସୁକୃତ କାର୍ଯ୍ୟ କରିଥିବେ ସେଇ କାର୍ଯ୍ୟର ଫଳ ସବୁ ଭୋଗ କରି ସାରିଲା ପରେ, ଭୋଗ ସମାପ୍ତ ହୋଇସାରିଲା ପରେ ଲୋକଂ ସେଇ ପୁଣି ସେ ଏଇ ଲୋକକୁ ଫେରିଆସିବେ। ହୀନତରଂ ବା ବିଶନ୍ତି, ବା ଆହୁରି ହୀନ ଲୋକକୁ, ଆହୁରି ହୀନ ଜନିକୁ, ନିମ୍ନତର ଚେତନାକୁ ପୁଣି ସେ ଫେରିଯିବେ। କାରଣ ତାଙ୍କ ଭିତରେ ସେଇ କାମନା ବଳବତ୍ତର ହେଇକି ରହିଛି। ସେ ନିକୃଷ୍ଟ ଜଗତକୁ ଫେରିଯିବେ, ପୁଣି ତାଙ୍କୁ ପୁନଃ ମୂଳରୁ ସାଧନା କରିବାକୁ ପଡ଼ିବ। କଠୋପନିଷଦରେ ଯମ ନଚିକେତାକୁ ସୁନ୍ଦର ଭାବରେ କହୁଛନ୍ତି ଯେ ମଣିଷକୁ ଯେତେ ପର୍ଯ୍ୟନ୍ତ ସେଇ ପରମ ସେ ପରଲୋକ ଅର୍ଥାତ୍ ସେଇ ଅମୃତମୟ ଲୋକକୁ ସେ ପ୍ରାପ୍ତ ନ ହେଇଛି, ଜନ୍ମ ମୃତ୍ୟୁର ଉର୍ଦ୍ଧ୍ୱ ଲୋକ, ସେତେ ପର୍ଯ୍ୟନ୍ତ ତାକୁ ବାରମ୍ବାର ଏଇ ଲୋକକୁ ଫେରି ଆସିବାକୁ ପଡ଼େ। ପୁଣି ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ, ଯେତେ ପର୍ଯ୍ୟନ୍ତ ସେ ସେଇ ପରମ ଜ୍ଞାନ ପ୍ରାପ୍ତ ନ ହେଇଛି, ସେ ସତ୍ୟମ ଜ୍ଞାନମ ଅନନ୍ତଂ ବ୍ରହ୍ମ ଏଇ ଜଗତକୁ ଯେତେ ପର୍ଯ୍ୟନ୍ତ ପ୍ରାପ୍ତ ନ ହେଇଛି, ସେତେ ପର୍ଯ୍ୟନ୍ତ ତାକୁ ବାରମ୍ବାର ପୃଥିବୀପୃଷ୍ଠ ଏଇ ଜନ୍ମ ମୃତ୍ୟୁର ଜଗତକୁ ଫେରିକିରି ତାକୁ ଏଇଠି ସାଧନା କରିବାକୁ ପଡ଼ିବ ଏବଂ ସେଇଠିକୁ ଯାତ୍ରା କରିବାକୁ ପଡ଼ିବ। ସାଧନାର ଜାଗା ଆଉ କେଉଁଠି ବି ନାହିଁ। ଏହି ଜୀବନ, ଏହି ଲୋକ, ଏହି ଜଗତ। ତେଣୁ ମଣିଷ କେବଳ ଜ୍ଞାନ, ସେ ଜ୍ଞାନର ଗୋଟେ ପରମ ରାଜ୍ୟ ଭିତରେ ତାକୁ ପ୍ରବେଶ କରିବାକୁ ପଡ଼ିବ। ସେ ତାହାରି ଆଲୋକ, ତାହାରି ଉର୍ଜା ତାକୁ ସେହି ଲୋକକୁ ନେଇଯିବ। ସେଥିପାଇଁ ବାହ୍ୟ ଯଜ୍ଞ, ବାହ୍ୟ କର୍ମ, ନୈତିକ କର୍ମ ଠାରୁ ଆଉ ଭିତରେ ଗୋଟିଏ ଆସ୍ପୃହାଗ୍ନି ପ୍ରଜ୍ୱଳିତ କରିବ ସେଇ ଯଜ୍ଞ ଅଗ୍ନି ଦ୍ୱାରା। ସେଇ ଯଜ୍ଞରେ ନିଜେ ନିଜର ଯାହା କିଛି ଅଛି ସବୁ କିଛି ସମର୍ପଣ କରି ସେ ଜ୍ଞାନର ଗୋଟେ ଲେଲିହାନ ଶିଖା ତାକୁ ସେ ପୂର୍ଣ୍ଣରୁ ପୂର୍ଣ୍ଣତର ଲୋକ ନୁହଁ, ସେ ଗୋଟେ ଜ୍ଞାନ ଏବଂ ପରାଲୋକକୁ ନେଇଯିବ ବା ତାକୁ ପରମ ଲୋକ ଆଡ଼କୁ ନେଇଯିବ, ଯେଉଁଠି ଅମୃତମୟ ଲୋକ ଆଡ଼କୁ ନେଇଯିବ। ସେ ସମ୍ପର୍କରେ ଆହୁରି ସୁନ୍ଦର ଭାବରେ ଉପନିଷଦ ଆମକୁ ସଜ୍ଞାନ କରାଇବେ। ବର୍ତ୍ତମାନ ଯାହା ଆମେ ଅଧ୍ୟୟନ କଲୁ ତାକୁ ଆମେ ଆଲୋଚନା କରିବା। ରବି ଭାଇ, ଆପଣ ଆଲୋଚନା କରନ୍ତୁ।